ରାଜ୍ୟର ବ୍ୟାବସାୟିକ ପ୍ରାଣକେନ୍ଦ୍ର କଟକ ମାଲଗୋଦାମରେ ସାମାନ୍ୟ ବର୍ଷାରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଫଳରେ ସ୍ୱାଭାବିକ ବ୍ୟବସାୟ ଏଠି ବାଧାପ୍ରାପ୍ତ ହେଉଛି। ମାଲଗୋଦାମର ଏଭଳି ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ଆଜି ସିଏମ୍ସି ମେୟର କମିଶନର ମାଲଗୋଦାମ ଅଞ୍ଚଳ ପରିଦର୍ଶନ କରି ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଛନ୍ତି। 2 ମାସ ଭିତରେ ମାଲଗୋଦାମ ଜଳବନ୍ଦୀ ଅବସ୍ଥା ସୁଧୁରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର।
ରାଜ୍ୟର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ କଟକର ମାଲଗୋଦାମ। ଦୈନିକ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ମାଲବୋଝେଇ ଗାଡ଼ି ଯାତାୟାତ କରିଥାଏ। ମାଲ କିଣାବିକା ପାଇଁ ଦୈନିକ ଏଠାରେ ହଜାର ହଜାର ଲୋକଙ୍କ ସମାଗମ ହୁଏ। ମାତ୍ର ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ସାମାନ୍ୟ ବର୍ଷା ହେଲେ ମାଲଗୋଦାମରେ ସ୍ୱାଭାବିକ ବ୍ୟବସାୟ ବାଧାପ୍ରାପ୍ତ ହେଉଛି। ବର୍ଷା ଯୋଗୁଁ ମାଲଗୋଦାମ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଫଳରେ ଗୋଦାମ ଖୋଲିବା ଓ ଗାଡ଼ି ଯୋଗେ ମାଲ ପରିବହନ ବାଧାପ୍ରାପ୍ତ ହେଉଛି। ସମସ୍ୟାର ସମାଧାନ ପାଇଁ ମେୟର କମିଶନର ମାଲଗୋଦାମ ଅଞ୍ଚଳ ବୁଲି ସ୍ଥିତି ପରଖିବା ସହ ବ୍ୟବସାୟୀ ସଂଘ ସହ ଆଲୋଚନା ମଧ୍ୟ କରିଛନ୍ତି।
ଅଧିକାରୀମାନେ ବସିକି ଆମେ ଗୋଟେ ସମୀକ୍ଷା କରୁଥିଲୁ ଏଠୁ ଆଉ କ'ଣ କ'ଣ କଲେ, ପଛପଟେ ଇନକ୍ରୋଚମେଣ୍ଟ ଅଛି, ତାକୁ ଆମେ କ୍ଲିୟର କରିବାକୁ ପଡ଼ିବ, ନହେଲେ ଡ୍ରେନ୍ କାମ ହେଇପାରିବ ନା। ସେ ସମସ୍ତେ ଏଣ୍ଟାୟାର ମାଲଗୋଦାମ ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତା ସମସ୍ତେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ କର୍ମକର୍ତ୍ତା ଅଛନ୍ତି, ସେମାନେ ପୁରା ସହଯୋଗ ଦେବେ। ଆମେ 2 ମାସ ଭିତରେ 3ଟା ମୁଖ୍ୟ କାମ ସାରିଲେ ବର୍ଷା ଜଳ ନିଷ୍କାସନ ଗୋଟେ ବାଟ ବାହାରିବ।
ନିୟମିତ ଡ୍ରେନ୍ରୁ ପଙ୍କୋଦ୍ଧାର କାମ ହେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବ୍ୟବସାୟୀ ସଂଘ କହିଛି। ମେୟର କମିଶନର ନିଜେ ସ୍ଥିତି ପରଖିବା ପରେ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛି ବ୍ୟବସାୟୀ ସଂଘ।
ସେ ଡ୍ରେନ୍ଟା ଆଉ ଡ୍ରେନ୍ ରୋଡ଼ରୁ ହାଇଟ୍ ହେଇସାରିଲାଣି, ଆଉ ଡ୍ରେନ୍ ତ ନାହିଁ, ଏଇଟା ରୋଡ଼ରୁ ହାଇଟ୍ ହେଇସାରିଲାଣି, ପୋତି ହେଇକି ମାଟି ପୋତି ହେଇକି ଡ୍ରେନ୍ରୁ ହାଇଟ୍ ହେଇସାରିଲାଣି। ଏବଂ ଇଏ କର୍ପୋରେଟର ମହୋଦୟ ଅଛନ୍ତି, ଆପଣ ଯଦି ତାଙ୍କୁ ପଚାରିବେ, ସେ ବି ପ୍ରାକ୍ଟିକାଲି ବୁଲୁଛନ୍ତି ସବୁବେଳେ, ସେ ଜାଣିଛନ୍ତି, ଦେଖିବେ ମାନେ ଡ୍ରେନ୍ଟା ରୋଡ଼ରୁ ହାଇଟ୍ ହେଇସାରିଲାଣି, ଡ୍ରେନ୍ କାମ ହେଉନି। ଆଉ
ପ୍ରଶାସନର କଥା ମୁତାବକ 2 ମାସ ଭିତରେ ମାଲଗୋଦାମ ଡ୍ରେନେଜ କାମ ନ ହେଲେ ବଡ଼ ବର୍ଷା ହେଲେ ମାଲଗୋଦାମରେ ବ୍ୟବସାୟିକ ଗତିବିଧି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।